Hello student, welcome to my channel. ଆଜି ଆମେ ଜ୍ୟାମିତିର ସଦୃଶ 1 ଇୟର କୋଶ୍ଚିନ୍ ଆନ୍ସର, ପୁସ୍ତକରେ ଥିବା କୋଶ୍ଚିନ୍ ଆନ୍ସର ଯେତିକି ଅଛି ତାକୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ଏ ବି ଦେଇଛି ଆମକୁ 2 ସେଣ୍ଟିମିଟର, BC 3 centimetre and DE 3 centimetre ହେଲେ EF ପଚାରିଛି। ତ ଆକୁ କେମିତି ଆମେ ସଲ୍ଭ କରିବା, ଚାଲ ଆମେ ଲକ୍ଷ୍ୟ କରିବା। ସେ କ'ଣ କରିଛି ନା ଏ ବି ଦେଇଦେଇଥିଲା ଆମକୁ 2 ସେଣ୍ଟିମିଟର। ଦେଖ, ତମକୁ ଏ ବି ସୂତ୍ର ହେଉଛି କ'ଣ ନା AB by BC is equal to DE by EF। ତମେ ଏଇ ସୂତ୍ରଟି ପକେଇ କରିବ। ଏ ବି କେତେ? 2 ସେଣ୍ଟିମିଟର ଆଣ୍ଡ BC କେତେ? 3 ସେଣ୍ଟିମିଟର। DE ଦେଇଦେଇଛି 3, EF ବାହାରିବ। ଏଠି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରାହେଲା, 3 EF, 3 EF is equal to 2 EF is equal 3 3 9, then EF is equal to 9 by 2, 4.5. Then next question ଲକ୍ଷ୍ୟ କର, L1 ସମାନ୍ତର L2 ସମାନ୍ତର L3 and T1 O T2 ଛେଦକ। ସେଥିରେ କ'ଣ ଦେଇଥିବ ନା DE ତମକୁ ଦେଇଦେଇଛି, DE ଦେଇଛି 6 ସେଣ୍ଟିମିଟର, EF 8 centimetre. ତାପରେ କ'ଣ ପଚାରିଛି? AB ତମକୁ ପଚାରିଛି। ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରାହବ, 6 ଦୁଗୁଣେ 6 ଛକ 36, 36 ବାଇ 8, 4.5। ବୁଝିପାରୁଛ ତ? ତାପରେ ଦେଖ, ଆଉ ଗୋଟେ କ'ଣ ଅଛି ନା AB plus AB AC is equal to AB plus ଆମର BC। ଦେନ୍ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଠାରେ L1 ବି, ଏକ ନମ୍ବର ବିଟା ଦେଇଛି। ଦେଖ, L1 ସମାନ୍ତର L2 ସମାନ୍ତର L3 ଓ T1 T2 କ'ଣ ଛେଦକ। ତ AB by BC equals to କ'ଣ? DE by EF। ତାପରେ କ'ଣ କରିବା? 3 equals 3 by 2, AB ଦେଇଛି 3, BC ଦେଇଛି 2, ତ 3 by 2 equal to DE by EF। ତ ତାପରେ କ'ଣ କରିବ? ଏଥିରେ ପ୍ଲସ୍ 1 ଲେଖା କରିବ। ଯେଉଁ ଲେଖା ହେଇଛି 3 ବାଇ 2, ଏଠି 3 ବାଇ 2ରେ କ'ଣ କରାହେଲା ନା 3 ବାଇ 2ରେ ପ୍ଲସ୍ 1 କରାହେଲା। ତାପରେ ଏପଟେ DE by EF ରେ କ'ଣ କରିବ? ପ୍ଲସ୍ 1 କରିବ। ତ ପ୍ଲସ୍ 1 କଲା ପରେ ଏଠି କ'ଣ କରିବ? କମନ୍ ନେଲା ପରେ ଏଇଟା ତମର ଆନ୍ସରଟି ବାହାରିବ। ବୁଝିପାରୁଛ ତ? ଏଠି ପ୍ଲସ୍ 1 କରିବ, ପ୍ଲସ୍ 1 କଲେ ଯାଇକି ତାର ଆନ୍ସର ବାହାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତାପରେ କ'ଣ? ତାପରେ ଏସି ର ମଧ୍ୟମା ଓ ବିସି ର, ଅର୍ଥାତ୍ ଏ ବି କେତେ ଦେଇଛି ନା AB is equal AC। ସେ କହୁଛି ଏସି ର ମଧ୍ୟମା ବିସି। ତ ଏ ବି ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ପାଇଁକା। ତ ସେକେଣ୍ଡ ପାଇଁ ଦେଖିଦିଅ ଏଇଟା ଠିକ ସେ। ଦେନ୍ ତାର ଏ ବି ଆଉ ଏସି ଦେଇଦେଇଛି, ତମେ ଏ ବି ଆଉ ଏସି ପକେଇଦବ, AB is equal AC। ତାପରେ EF is equal FD, BC is equal BC by AC। Then କ'ଣ କରିବ ନା BC is equal to AB plus BC, then BC is equal to 2 BC। ଏଇଟା ଏ ବି ଯାହା BC ସେୟା, ତ 2 BC ହେଇଗଲା, 2 BC ହେଇଗଲା 1 by 2, then 2 EF is equal to FD। ଅର୍ଥାତ୍ FD କେତେ ଗୁଣ? 2 ଗୁଣ। ଏଇଟା ହେଉଛି ବି ର ସେକେଣ୍ଡ ଆନ୍ସର। ଦେନ୍ ତାପରେ କ୍ୱେଶ୍ଚିନ୍ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର L1 ଦେଇଦେଇଛି, L1 ସମାନ୍ତର L2 ସମାନ୍ତର L3। ତ ଦେଖ, ଏଇ ଅନୁପାତଟା ପଚାରିଛି ତମକୁ, ଏଇ ଅନୁପାତ ଦେଇଛି ତମକୁ, DEF ଦେଇଦେଇଛି ତମକୁ, ତ ପଚାରିଛି କେମିତି ତମେ ଆକୁ ବାହାର କରିବ। ଲକ୍ଷ୍ୟ କର, ଧ୍ୟାନ ସେ ଦେଖ। ଏଠି କ'ଣ କରାଯାଇଛି ନା ପ୍ରମାଣ କରିବା କ'ଣ ଦେଇଛି? OD ଆଉ EG EF ଦେଇଛି, BD EG ଅନୁପାତ EG EH equal to DF ଅନୁପାତ EF। ତମେ ଅଙ୍କନ କରିବ, DG ଆଉ EF ଅଙ୍କନ କରାଯାଉ। ଦେନ୍ ତାପରେ କ'ଣ କରିବ? ପ୍ରମାଣ ଏ ବି is equal ତମର କେତେ ଦେଇଛି? AB is equal to BG, ସେଥିପାଇଁ L1 ସମାନ୍ତର L2 ହେତୁ। ତାପରେ ଏ ବି ଆଉ DG ଏକ ଗୋଟେ କ'ଣ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର ଯୋଉ ଆମର ସମାନ୍ତରିକ ବାହୁ ଦ୍ୱୟ କ'ଣ ପରସ୍ପର ସମାନ, ତ AB is equal to DG। ତାପରେ ସେହିପରି BEHG ଏକ ସାମାନ୍ତରିକ ଚିତ୍ର, ସେହିଭଳି ଭାବରେ BG is equal BC is equal to EH ହେଇଗଲା। ତ ତାପରେ ଗୋଟେ ଇକ୍ୱେସନ ବାହାରିଲା କ'ଣ ନା DG by EH equals to AB by BC, ପୁନଶ୍ଚ AB by BC equals to DE by EF, then DG by EF is equal to DE by EF। ଇଏ ତାପରେ করে ପୂର୍ବରୁ ପ୍ରମାଣ ଥିଲା ଯେ DG by EH is equal to DE by EF। Then ତାପରେ କ'ଣ କରେ? ପ୍ଲସ୍ 1 ଲେଖା ଥିଲା ଆଡ୍ କରେ। ଏଇଠି କ'ଣ କରିବା? ପ୍ଲସ୍ 1 ଆଡ୍ କରାହବ। ପ୍ଲସ୍ 1 ଆଡ୍ କଲେ କ'ଣ ହବ ନା DG plus EH by EH equals to DE plus EF by EF। ତ ପ୍ରମାଣ ହେଇଗଲା DE by DF by EF। Okay, next question ଭଲ ଲେଖିଦେବେ କ୍ୱେଶ୍ଚିନ୍ କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଲକ୍ଷ୍ୟ କର। 3 ନମ୍ବର ବି ସେମିତି ଦେଇଛି ପ୍ରମାଣ କରିବାକୁ ଯେ କ'ଣ କହିଛି ନା 2 BE is equal to AD plus CF। ଭଲ ଭାବରେ କ୍ୱେଶ୍ଚିନ୍ଟାକୁ ଲକ୍ଷ୍ୟ କର, ତାପରେ ଆମେ ପ୍ରମାଣ କରିବା। ପ୍ରମାଣ ଏଠି ପ୍ରମାଣ କ'ଣ ଦେଇଛି? 2 BE equals to AD plus କେତେ ଦେଇଛି? CF ଦେଇଛି। ତ ଇ ବିନ୍ଦୁରେ ମଧ୍ୟବିନ୍ଦୁ ଏସି ସହ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ L1 ଆଉ L3 କି ଯଥାକ୍ରମେ ଏକ୍ସ ୱାଇ ବିନ୍ଦୁରେ ଛେଦ କରୁଛି। ପ୍ରମାଣ ଆମେ କରିବା ନା କ'ଣ ନା ଏ ଏକ୍ସ ସମାନ୍ତର କ'ଣ ବି।
ଦେନ୍ AB ସମାନ୍ତର EX। ତ ABCD ଏକ AB ଆଉ EX କ'ଣ ହେଲା? ଗୋଟେ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରର ଆମର ଯୋଉ ବାହୁଦ୍ୱୟ କ'ଣ ହବ? ବିପରୀତ ବାହୁଦ୍ୱୟ କ'ଣ ହବ? ସେଟା ପରସ୍ପର ସମାନ ହେଇଯିବ। ତ ସମାନ ସେହିପରି BCYE ଗୋଟେ ସାମନ୍ତରିକ ଚିତ୍ର, ତାର ମଧ୍ୟ ବିପରୀତ ବାହୁ କ'ଣ ହବ? ସବୁ ସମାନ ହବ। ତାପରେ କ'ଣ କରିବା ନା DXE ସର୍ବସମ EYE। ତାପରେ ଏଇଟା କାହାର ନା ବାକବା ସର୍ବସମତା ଅନୁଯାୟୀ, ବାକବା ସର୍ବସମତା ଅନୁଯାୟୀ DX equals to YF। ତାପରେ ଦକ୍ଷିଣ କକ୍ଷ AD plus CF equals to AX minus DX plus CY plus YF, then BE minus DX plus BE plus DX କ'ଣ ନା YF equals to DX। ତ 2BE ପ୍ରମାଣିତ। ଭଲ ଭାବରେ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। 4 ନମ୍ବର କ୍ୱେଶ୍ଚିନ୍କୁ ନୋଟ୍ କର। ପ୍ରମାଣ କରିବାକୁ ଚିତ୍ରଟାକୁ ଭଲ ଭାବରେ ଦେଖ। ପ୍ରମାଣ କରି ଦେଇଛି CF minus AD equals to 2 EB। ତ ଅଙ୍କନ କରିବା। EF ଅଙ୍କନ କର। ବି ବିନ୍ଦୁରୁ AF ର ସମାନ୍ତର ଭାବେ ଅଙ୍କିତ ରେଖା FC କୁ G ବିନ୍ଦୁରେ ଛେଦ କରୁ। ତାପରେ କ'ଣ କରିବ ନା AF L2 କୁ H ବିନ୍ଦୁରେ ଛେଦ କରୁ। ତାପରେ ପ୍ରମାଣକୁ ଆସ। ଦେଖ, ପ୍ରମାଣ କରିବା। ଏଇ କ'ଣ କରିବା ନା ଆମେ କରିପାରିବା ଏଠି DE equals to EF, ତାପରେ AH equals to HF। ବର୍ତ୍ତମାନ AH equal HF ଆଉ BHCF ଟା କ'ଣ? BHF ଟା ସମାନ୍ତର, ତ AB is equal to BC ହେଇଗଲା। ତ ସେମିତି BG ସମାନ୍ତର AG, ତ CG is equal to GF ହେଇଗଲା। ତ CF is equal to GF। ତ ତ୍ରିଭୁଜ AFD ରେ H ଆଉ E ଯଥାକ୍ରମେ AF ଆଉ DF କୁ ମଧ୍ୟବିନ୍ଦୁ। ତ EH ସମାନ୍ତର AD। ଦେନ୍ ଦକ୍ଷିଣ ପାର୍ଶ୍ୱକୁ ଯିବା। CF minus AD equals 2GF minus 2HE, then 2BH minus 2HE equals to କ'ଣ ନା GF minus BF। ତ 2 କମନ୍ ନେଇଯିବା, BH minus HE equals to 2BE। ପ୍ରମାଣିତ। ଭଲ ଭାବରେ ତାକୁ ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ ତାର 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଆମକୁ ଲକ୍ଷ୍ୟ କର। ଏଇ କ୍ୱେଶ୍ଚନ, ଏ 5 ନମ୍ବର କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ତମର ପରୀକ୍ଷାରେ କମ୍ପଲସରି ଆସିବ, ତମର ବୋର୍ଡ ପରୀକ୍ଷାରେ କମ୍ପଲସରି ଆସିବ। ଏମିତିଆ କ୍ୱେଶ୍ଚନ ତମକୁ ଦେଖିବାକୁ ମିଳିବ। ତମକୁ ଆମକୁ ଦେଇଦେଇଛି, ଏଠି ଦେଇଦେଇଛି କେତେ ସେଣ୍ଟିମିଟର? 3। ଏଠି କେତେ ଦେଇଛି? 3 ସେଣ୍ଟିମିଟର। AE ଅନୁପାତ CEC equals to 2:1। ଆଉ କ'ଣ ପଚାରିଛି ନା BD AB ର ଦୈର୍ଘ୍ୟ ପଚାରିଛି। ସେମିତି ଆଉ ଗୋଟେ କ୍ୱେଶ୍ଚନ, କ୍ୱେଶ୍ଚନ ବି ରେ କ'ଣ କହିଛି? NR is equal to 2PR, then PQ 10, PM ଆଉ QM। କ୍ୱେଶ୍ଚନଟାକୁ ପଢୁନି, ଡାଇରେକ୍ଟ ଆନ୍ସରକୁ ଚାଲିଯିବା। ଦେଖ, ପ୍ରଥମ କ୍ୱେଶ୍ଚନ ଆନ୍ସର କ'ଣ କରିବ ତମେ? କ'ଣ କରାହବ ନା ଆମକୁ ଦେଇଦେଇଛି, କ'ଣ କ'ଣ ଦେଖିବ। ଯୋଉ ADE, AD ଟା କେମିତି ବାହାରିବ? AD ADE ଏଇ କୋଣଟା କେମିତି ବାହାରିବ? ତମେ ଲକ୍ଷ୍ୟ କରିବ, ଏଇ କୋଣଟା କେମିତି ଆମର ବାହାରିବ। ADE ଆମର ଦେଖ, ଏଇଟା 50 ଡିଗ୍ରୀ, ଏଇଟା 65 ଡିଗ୍ରୀ। ତ ଏଇଟା କେତେ ହେଇଥିବ? ତ୍ରିଭୁଜ ତିନି କୋଣ ପରିମାଣ ମିଶିକି 180 ଡିଗ୍ରୀ। ତ ଏଇଟା 50 65, ତ 180ରେ ଦୁଇଟା ମିଶେଇଦେବା, ଫିଟିଦେବା, ତ ଏଇଟା ବାହାରିବ 65। ଦେନ୍ ଆମର କ'ଣ ଦେଇଛି ନା ତ୍ରିଭୁଜ ADE ସର୍ବସମ ତ୍ରିଭୁଜ କ'ଣ ହେଲା ନା ସରି, କୋଣ ADE ସର୍ବସମ କୋଣ ABC। ତ DE ସମାନ୍ତର BC ହେଲା। ଏ ଯୋଉ DE ସମାନ୍ତର BC ହେଇଗଲେ, ତେବେ AD ଆଉ BD equals to AE ଆଉ AC ସୂତ୍ର ଇକ୍ୱାଲ୍ସ ଟୁ 2:1 ହେଲା। ତ ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରାହବ ଏଠି। କ୍ରସ୍ ମଲ୍ଟିପ୍ଲିକେସନ କଲା ପରେ BD ବାଲା 3/2, 3/2 ମାନେ 1.5। ତ AB is equal AD plus DB, then 3 3 plus 1 by 2, 4 by 1 plus 2, 1 plus 5, 4.5। Then next question. Next question କ'ଣ ଦେଇଛି ଦେଖ, ଲକ୍ଷ୍ୟ କର, ଭଲ ଭାବରେ ନୋଟ୍ ତାକୁ ବନାଅ। PM ଆମର ଦେଇଛି କେତେ? PM ଅନୁପାତ ନା PM ଆଉ PN ଦେଇଦେଇଛି। ଦେନ୍ PM ଆଉ ପ୍ଲସ୍ MQ ରେ ଏତେ କ'ଣ କରାଯାଇଛି ନା ଏଇ ଅନୁପାତ ଏଠି 1 ମିଶାଇଛି, ପ୍ଲସ୍ 1 ଲେଖା, ପ୍ଲସ୍ 1 ଲେଖା ଏଠି ମିଶାଇଛି। ପ୍ଲସ୍ 1 ମିଶାଇବା ପରେ ଏଇ କ୍ୱେଶ୍ଚିନ୍ଟା ଆସିଛି। ଦେନ୍ ଆମର 10 by MQ is equal 5 by 2, MQ is equal 10 into 2 by 5, then ବାହାରିଲା 4 ସେଣ୍ଟିମିଟର। ଭଲ ଭାବରେ ନୋଟ୍ କରିଦିଅକୁ। ତାପରକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ନୋଟ୍ କର। ଦେଇଛି PM equals to 2 by 3 PQ। ଯଦି ଭିଡ଼ିଓ ତମକୁ କିଛି ବି ସାହାଯ୍ୟ କରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆମର ଭିଡ଼ିଓକୁ ଲାଇକ୍ କରିବ, ଦେନ୍ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତ ଯଦି ଆକୁ ଭଲ ଭାବରେ ବୁଝିବାକୁ ଚାହୁଁଛ, ମୋତେ କମେଣ୍ଟ କଲେ ମୁଁ ବି ନେକ୍ସଟ କ୍ଲାସ୍ରେ ଆକୁ ଭଲ ଭାବରେ ବୁଝେଇ ପାରିବି। ନୋଟ୍ ଠିକ୍ ସେ କରିନିଅ।
ଏପଟେ ଆନ୍ସର ହେବ କେତେ? 3.6। କରିବ, ଯଦି ନ ବୁଝିପାରିବ ମୋତେ ପଚାରିବ ସବୁ। 6 ନମ୍ବରକୁ ଯିବା। 6 ନମ୍ବର ନୋଟ୍ କର। ତ୍ରିଭୁଜ ଏବିସିରେ ଦେଇଛି, କୋଶ୍ଚିନ୍ ଦେଇଦେଇଛି, କୋଶ୍ଚିନ୍ଟା ଭଲ ଭାବରେ ପଢ଼। ଆମକୁ କହିଦେଇଛି କ'ଣ କରିବାକୁ? ତ୍ରିଭୁଜ ଏବିସିରେ এবି ଆଉ ଏସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ୱାଇ, ଏକ୍ସ ୱାଇ ବିସି ର ଦେଇଦେଇଛି, ଏକ୍ସ ସମାନ୍ତର BC, then A X by B X equal 1, ତ ଏ ୱାଇ ସି ୱାଇ କେତେ ହେଇଯିବ? ୱାଇ ସି 1 ହେଇଯିବ। ଦେନ୍ ଏ ଦୁଇଟାକି ସର୍ବସମ। ଭଲ ଭାବରେ ନୋଟ୍ କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 7 ନମ୍ବର ବି ଦେଖ, ଆମର 6 ନମ୍ବର ସେକେଣ୍ଡ ଏଇଟା। ତ୍ରିଭୁଜ ଏବିସିରେ ଏ ବି ଦେଇଦେଇଥିଲା ମଧ୍ୟବିନ୍ଦୁ, ଆଉ ବିସି ର ବିସି ସହିତ ସମାନ୍ତର କିଏ ହେଉଛି? ବିସି ସହିତ ଯାଉଛି ଡି, ଡି ଇ ଯାଉଛି। ଦେନ୍ ଏଇଟା ଦେଇଛି କେତେ? 1 ଅନୁପାତ 1 ଦେଇଦେଇଛି। 1 1 ଦେଲା ପରେ ଏସି ଆଉ ଇସି ସମାନ ବାହାରିଲା। ତାପରେ ଇ ର କ'ଣ ହେଲା? ମଧ୍ୟବିନ୍ଦୁ। ତ ଡି ଇ ଆଉ ଏସି କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ନୋଟ୍ କର। ନେକ୍ସଟ କ୍ୱେଶ୍ଚନ, ତ୍ରିପଲ ଦେଇଛି, ତ୍ରିଭୁଜ ଏବିସି ର ବି କୋଣ ସମକୋଣ ଏସି କର୍ଣ୍ଣ, ମଧ୍ୟବିନ୍ଦୁ ଡି, ଡି ସମାନ୍ତର ବି। ଦେନ୍ ତାପରେ ଦେଖ, ଯଦି ଆମେ ଏଇଠିକୁ ଆଣିବା ସି ବି ସି ର କେତେ ଦେଇଛି? 1। ସି ବି ସି ର ଇକ୍ୱାଲ 1। ଦେନ୍ ଆମେ ସମଦ୍ୱିଖଣ୍ଡ କରିବା ବୋଲି ପ୍ରମାଣିତ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ, 7 number question. ତ୍ରିଭୁଜ ପି କ୍ୟୁ ଆର୍ ରେ ପି କ୍ୟୁ ଓ କ୍ୟୁ ଆର୍ ବାହୁଦ୍ୱୟ ମଧ୍ୟବିନ୍ଦୁ ଯଥାକ୍ରମେ ଏମ୍ ଆଉ ଏନ୍ ଦେଇଦେଇଛି। କ୍ୱେଶ୍ଚିନ୍ଟା ପଢୁନି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି ନା, ସେଥିପାଇଁ କ୍ୱେଶ୍ଚିନ୍ ପଢୁନି, ତମେ ସବୁ ନୋଟ୍ କରିଦିଅ। ଏଇଟା ତାର କ୍ୱେଶ୍ଚିନ୍, ଏଇଟା ତାର ଆନ୍ସର। କ୍ୟୁ ଏମ୍ ଏମ୍ ପି 1 ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତେବେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଗୋଟେ କରିଦେବ, ଆଉ କିଛି କମେଣ୍ଟ ବି କର। ଯଦି ଭଲ ବୁଝିପାରୁନ ତାହେଲେ ମୁଁ ଆକୁ ବୁଝେଇଦେବି ନେକ୍ସଟ କ୍ଲାସରେ। ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କର। ବୁଝିଲା ତ କ୍ୱେଶ୍ଚିନ୍ ଆନ୍ସର? ଚାଲ ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଉ ତିନିଟା କ୍ୱେଶ୍ଚିନ୍ ରହିଲା, ତିନିଟା କ୍ୱେଶ୍ଚିନ୍ କରିବାର ଅଛି। 8 ନମ୍ବର କ୍ୱେଶ୍ଚିନ୍କୁ ବି ନୋଟ୍ କରିଦିଅ। ଭଲ ଭାବରେ ନୋଟ୍ କର। ସିପିଏସସି ଆଉ ଡିପି ବିଡି ପ୍ରମାଣିତ ହେଇଛି ଇକ୍ୱେସନ 3 ଆଉ ଇକ୍ୱେସନ 4 ରୁ। 8 ନମ୍ବର ନୋଟ୍ କଲ। ଦେନ୍ ଯିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଇଟା ପ୍ରମାଣ କରିବାକୁ ଦେଇଥିଲା ଆମକୁ। କ୍ୟୁ ବି ସି ର ମଧ୍ୟବିନ୍ଦୁ ବୋଲି କହିଥିଲା। ତାପରେ ନହେଲେ ଏ ବି ସମାନ୍ତର ଆମର କ'ଣ କରିଦେଇ, ଏ ବି ସମାନ୍ତର ପି କ୍ୟୁ ସମାନ୍ତର ଏ ବି ଦେଇଥିବ, ଏ ବି ସମାନ୍ତର ପି କ୍ୟୁ ସମାନ୍ତର ଡି ସି, ଏସବୁ ଦେଇଦେଇଛି ଗୋଟେ ସବୁ ସମାନ୍ତର ଭାବରେ। Okay, AP is equal to BD, then BQ is equal to QC ପ୍ରମାଣିତ ହେଇଯାଇଛି। 10 ନମ୍ବର ସମାଧାନ ଏଇଟା। 10 ନମ୍ବର ସମାଧାନ। ନୋଟ୍ ହେଇଗଲା। ଦେନ୍ ଚାଲ ଲାଷ୍ଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର ବି ବି ଅଛି, ଦେଖ ପ୍ରମାଣ କରିବାକୁ ଦେଇଛି। ଏବିସିଡି ଚତୁର୍ଭୁଜରେ ଆମ ଦେଇଛି ପି କ୍ୟୁ ଆର୍ ଏସ୍ ଏକ ଆୟତଚିତ୍ର ବୋଲି ପ୍ରମାଣ କରିବାକୁ ଦେଇଛି। ଦେଖ କ'ଣ କ'ଣ ବାହାରିଛି, ଲାଷ୍ଟକୁ ପ୍ରମାଣ ହେଇଯାଇଛି ଆମର ପି କ୍ୟୁ ଆର୍ ଏସ୍ ଏକ ଆୟତଚିତ୍ର ବୋଲି। ଏଇଟା 90 ଡିଗ୍ରୀ, କୋଣଟା ପି କୋଣ 90 ଡିଗ୍ରୀ, ଓ କୋଣ 90 ଡିଗ୍ରୀ ପ୍ରମାଣିତ।